ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଏକ ନ୍ୟୁ ଟପିକ୍ ଉପରେ ଆଲୋଚନା କରିବା। ଆଉ ଏଇ ଯେଉଁ ଆମର ଭିଡ଼ିଓ ସେସନ୍ ଗୁଡ଼ାକ ଅଛି, ଏହା ଉଭୟ ଆମେ କହିପାରିବା ଯେ +2 ପିଲାଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ, +3 ପିଲାମାନଙ୍କର କୋର୍ସ ପାଇଁ ମଧ୍ୟ ଉଦ୍ଦିଷ୍ଟ ଏବଂ ବି.ଏଡ଼୍ ଏକ୍ଜାମ୍ ପାଇଁ, ତତ୍ ସହିତ ଆମେ କହିପାରିବା ନେଟ୍ ଏକ୍ଜାମ୍ ଆଉ ଅନ୍ୟାନ୍ୟ ପିଜି ଏଣ୍ଟ୍ରାନ୍ସ ପାଇଁ ଏଇ ଯେତେ ବି ଭିଡ଼ିଓ ଲେକ୍ଚର୍ସ ଅଛି, ସବୁ ହେଲ୍ପଫୁଲ୍ ହେବ ପିଲାମାନଙ୍କ ପାଇଁ। ତ ଆମେ ଏଇ ସେସନ୍କୁ ଷ୍ଟାର୍ଟ କରିବା ଏବେ। ତ ପ୍ରଥମେ ଆପଣ ଯେମିତିକି ସ୍କ୍ରିନ୍ରେ ଦେଖିପାରୁଥିବେ, ପଣ୍ଡିତ ଗୋପବନ୍ଧୁ ଦାସ and his contribution to education। ଯେଉଁ ଆମର ଗୋପବନ୍ଧୁ ଦାସ ଅଛନ୍ତି, ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସ ଅଛନ୍ତି, ତାଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁ ଅବଦାନ ଅଛି, ତାଙ୍କର ଯେଉଁ ଶିକ୍ଷା ପଦ୍ଧତି ଥିଲା, ଯେଉଁ ଆମେ କହିପାରିବା ସତ୍ୟବାଦୀ ବନବିଦ୍ୟାଳୟ, ସେ ବିଷୟରେ ଆମେ ବ୍ୟାପକ ଭାବରେ ଚର୍ଚ୍ଚା କରିବା। ଏବଂ ଆପଣମାନେ ଜାଣିଥିବେ, ଗୋପବନ୍ଧୁ ଦାସ କେବଳ ଯେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଜଣେ ଦେଶପ୍ରେମୀ ଥିଲେ ଏବଂ ସେ ତାଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ଏଇ ବିଷୟକୁ। ଯେମିତିକି Gopabandhu Das was a great educationist and prominent nationalist who believed that India's salvation lay in both political freedom and educational enlightenment. ଦେଖନ୍ତୁ, ଗୋପବନ୍ଧୁ କ'ଣ କହୁଥିଲେ ନା, ଭାରତର ଯୋଉ ମୁକ୍ତି ଯଦି ପାଇବାର ଅଛି, ତାହେଲେ ଆମକୁ କ'ଣ କରିବାକୁ, ପ୍ରଥମେ ତ ସେ ଗୋଟେ ଗ୍ରେଟ୍ ଏଜୁକେସନିଷ୍ଟ, ଶିକ୍ଷାବିତ୍ ଥିଲେ, ତତ୍ ସହିତ ସେ ଗୋଟେ ନ୍ୟାସନାଲିଷ୍ଟ ମଧ୍ୟ ଥିଲେ ଏବଂ ସେ ବିଶ୍ୱାସ କରୁଥିଲେ ଯୋଉ ଭାରତର ଯୋଉ ମୁକ୍ତି ହେଇପାରିବ ଉଭୟ ରାଜନୈତିକ ସ୍ୱାଧୀନତା ଯୋଗୁଁ ଏବଂ ଶିକ୍ଷାର ପ୍ରଚାର ପ୍ରସାର ଏବଂ ଶିକ୍ଷାର ଆଲୋକ ମାଧ୍ୟମରେ ଆମେ ଆମ ଦେଶକୁ ମୁକ୍ତି, ଭାରତକୁ ମୁକ୍ତି ଦେଇପାରିବା ବୋଲି ସେ କହୁଥିଲେ। ଦେନ୍ ସେ କହୁଥିଲେ, through deeply involved in the freedom movement, he strived to evolve an indigenous system of education, the Satyabadi system, comparable to Gandhi's basic education and Tagore's educational philosophy. ଦେଖନ୍ତୁ, ଆମର ଯୋଉ ଗୋପବନ୍ଧୁ ଦାସ ଅଛନ୍ତି, ଦ ଗ୍ରେଟ୍ ଲିଡର, ଆମେ କହିପାରେ ଯେ ଓଡ଼ିଶାର ତାଙ୍କୁ ମଣି କୁହାଯାଏ, ଜୁଏଲ ଅଫ ଓଡ଼ିଶା କୁହାଯାଏ। ସେ ଗୋଟିଏ ଏପରି ଏକ ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିବାକୁ ଚାହୁଁଥିଲେ, ଯୋଉଟାକି ଆମର ଯୋଉ ରବୀନ୍ଦ୍ରନାଥ ଟାଗୋରଙ୍କର ଯୋଉ ଶାନ୍ତିନିକେତନରେ ଯୋଉ ଏଜୁକେସନ ସିଷ୍ଟମ, ଯୋଉଟା କି ଯେମିତିକି ଗୋଟେ ପ୍ରକୃତିରେ ଶିକ୍ଷାଦାନ କରିବାର ପଦ୍ଧତି, ସେ ତା ଉପରେ ଗୁରୁତ୍ୱ ଦଉଥିଲେ। ସେଥିପାଇଁ ସେ ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ଆରମ୍ଭ କଲେ ଏବଂ ତାଙ୍କର ଏହି ଶିକ୍ଷା ଯୋଉ ମହାତ୍ମା ଗାନ୍ଧୀଙ୍କର ବେସିକ ଏଜୁକେସନ ସହିତ ମଧ୍ୟ ଗୋଟିଏ ଆମେ କହିପାରିବା ଯେ ଲିଙ୍କ ଦେଖିବାକୁ ମିଳେ ଏବଂ ଏହା ଇଣ୍ଡିଜେନିୟସ୍ ସିଷ୍ଟମ ଅଫ ଏଜୁକେସନ ଥିଲା। ଏହି ସମୟରେ ଯେତେବେଳେ ଏଇ ଯୋଉ ଆମର ଶିକ୍ଷା ବ୍ୟବସ୍ଥା ଚାଲିଥିଲା, ସେହି ସମୟରେ ମାନେ ଯୋଉ ଗୋପବନ୍ଧୁ ଦାସଙ୍କର ଯୋଉ ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥିଲା, ସେହି ସମୟରେ ଆମ ଭାରତରେ ଇଂରେଜ ମାନେ ଶାସନ କରୁଥିଲେ ଏବଂ ସେମାନେ ତାଙ୍କ ଇଂରାଜୀ ଶିକ୍ଷା ପ୍ରଚଳନ ସବୁବେଳେ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ଯୋଉ ଯେତେ ସମୟରେ ଅସହଯୋଗ ଆନ୍ଦୋଳନ ହେଇଥିଲା, ସେଇ ସମୟରେ ଆରମ୍ଭ ହେଇଥିଲା ଭାରତର ଯୋଉ ଇଣ୍ଡିଜେନାଇଜେସନ, ମାନେ ଭାରତର ନିଜସ୍ୱ ଶିକ୍ଷା ବ୍ୟବସ୍ଥା, ନିଜ ମାତୃଭାଷାରେ ଶିକ୍ଷା ବ୍ୟବସ୍ଥା, ନିଜ ଦ୍ୱାରା ସ୍ଥାପିତ ଅନୁଷ୍ଠାନ ଉପରେ ଗୁରୁତ୍ୱ ଦିଆଯାଉଥିଲା। ତ ଏହି ପ୍ରଚେଷ୍ଟାରେ ଗୋପବନ୍ଧୁ ମଧ୍ୟ ପଛେଇ ନଥିଲେ। ସେ ମଧ୍ୟ ତାଙ୍କର ଅଦମ୍ୟ ପ୍ରଚେଷ୍ଟା ଯୋଗୁଁ ସେ ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଥିଲେ। ଯଦିଓ କିଛି ମାନେ କେତେ ବର୍ଷ ପରେ ଏହା ବନ୍ଦ ହେଇଯାଇଥିଲା, କିନ୍ତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଓଡ଼ିଶାବାସୀ ଏବଂ ଭାରତର ଜନତାଙ୍କୁ ଶିକ୍ଷା ପ୍ରଦାନ କରିବାରେ। ତ ଏହା ହେଉଛି ଆମର ଇଣ୍ଟ୍ରୋଡକ୍ସନ। ଦେନ୍ ବେସିକାଲି ସେ ୟୁନିଭର୍ସାଲ ଏଜୁକେସନ ଉପରେ ଗୁରୁତ୍ୱ ଦଉଥିଲେ। ଯେମିତିକି ୟୁନିଭର୍ସାଲ ଏଜୁକେସନ ମାନେ ସାର୍ବଜନୀନ ଶିକ୍ଷା, ସାର୍ବଜନୀନ ଶିକ୍ଷା ଉପରେ ଗୁରୁତ୍ୱ ଦଉଥିଲେ। ସାର୍ବଜନୀନ ଶିକ୍ଷା କହିଲେ କ'ଣ ନା, ପ୍ରତ୍ୟେକ ଶିଶୁ ବିନା କୌଣସି ଭେଦଭାବରେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରାଯିବାର ସୁବିଧା ଥିବା କଥା, ଏହା ଉପରେ ସେ ଗୁରୁତ୍ୱ ଦଉଥିଲେ ଏବଂ ଏହି ଶିକ୍ଷାକୁ ସାର୍ଥକ କରିବା ପାଇଁ ସେ ସ୍ଥାପନ କରିଥିଲେ ଯେ ସତ୍ୟବାଦୀ ବନବିଦ୍ୟାଳୟ ବା ଆମେ କହିପାରିବା ସତ୍ୟବାଦୀ ସିଷ୍ଟମ। ତ ଚାଲନ୍ତୁ ଦେଖିବା ତାଙ୍କର ପ୍ରଥମେ ଗୋପବନ୍ଧୁଙ୍କର ଜୀବନୀ। ପ୍ରଥମେ ସେ ମୁଖ୍ୟତଃ 1877 ମସିହାରେ ସେ ଅକ୍ଟୋବର ମାସରେ ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଏବଂ 1906 ମସିହାରେ ଆମେ କହିପାରିବା ଯେ, ଦେଖିବା, 1906 ମସିହାରେ ପ୍ରଥମେ 1900।
1898ରେ ସେ ତାଙ୍କର ମେଟ୍ରିକୁଲେସନ, ମାନେ 10th, ସେ 10th, ଦଶମ ପାସ୍ କରିଥିଲେ ପୁରୀ ଜିଲ୍ଲା ସ୍କୁଲରେ ଏବଂ ସେ ରେଭେନ୍ସା କଲେଜକୁ ଜଏନ୍ କରିଥିଲେ। ମାନେ 1898 ମସିହାରେ, 1898ରେ ସେ କ'ଣ କଲେ ନା ତାଙ୍କର 10th pass ହେଲା। ଦେନ୍ ସେ ପୁରୀ ଜିଲ୍ଲା ସ୍କୁଲରୁ ସେ 10th pass କଲେ। ଦେନ୍ ସେ ରେଭେନ୍ସା କଲେଜକୁ ଜଏନ୍ କଲେ। ଦେନ୍ 1906 ମସିହାରେ ସେ କ'ଣ କଲେ ନା completed law degree through his first love remained education. ଦେଖନ୍ତୁ, ସେ ତାଙ୍କର ଲ, ସେ ସମୟରେ ବେସିକାଲି ଲ ପ୍ରଫେସନ ସମସ୍ତେ ଗ୍ରହଣ କରୁଥିଲେ, ତ ସେ ସମୟରେ ସେ ଲ କରୁଥିଲେ ଏବଂ 1906 ମସିହାରେ ତାଙ୍କର ଲ ଡିଗ୍ରୀ ସମାପ୍ତ ହେଇଥିଲା। ଏବଂ ତାଙ୍କର ଯୋଉ ଲେଗେସି ଅଛି, ଯୋଉ ସେମାନେ ଯୋଉ କାର୍ଯ୍ୟ ସେ କରିଯାଇଛନ୍ତି, ସେଟା ହେଲା ସେ ବନ ବିଦ୍ୟାଳୟ ଆରମ୍ଭ କରିଥିଲେ, ଯାହାକୁ ଆମେ School in the Grove at Sakshigopal, Puri. ପୁରୀର ଯୋଉ ସାକ୍ଷୀ ଗୋପାଳ ସ୍ଥାନ ଅଛି, ଏହିଠାରେ ହିଁ ତାଙ୍କର ଯୋଉ ବିଦ୍ୟାଳୟ ଥିଲା, ବନ ବିଦ୍ୟାଳୟ, ଯୋଉ ଫରେଷ୍ଟରେ ତାଙ୍କର ଯୋଉ ଶିକ୍ଷା ପ୍ରଦାନ କରାଯାଉଥିଲା, ଏହା ସେ ସ୍ଥାପନ କରିଥିଲେ। ଦେନ୍ ଆମେ ଯଦି ଗୋପବନ୍ଧୁଙ୍କର ଯୋଉ ଏଜୁକେସନାଲ ଫିଲୋସଫି ଦେଖିବା, ଯାହାକି ୟୁନିଭର୍ସାଲ ଏଜୁକେସନ, ଯେମିତି ମହାତ୍ମା ଗାନ୍ଧୀଙ୍କର ବେସିକ ଏଜୁକେସନ, ଗୋପବନ୍ଧୁ ଦାସଙ୍କର ୟୁନିଭର୍ସାଲ, ସାର୍ବଜନୀନ ଶିକ୍ଷା, ସାର୍ବଜନୀନ ଶିକ୍ଷା, ଯୋଉଥିରେ କି ପ୍ରତ୍ୟେକ ଶିଶୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯୋଗଦାନ କରିବେ ଏବଂ ଶିକ୍ଷା ପ୍ରାପ୍ତି କରିପାରିବେ। ଏବଂ ତାଙ୍କର ଏହି ଶିକ୍ଷାର ଉଦ୍ଦେଶ୍ୟ ଥିଲା ଯେ ପିଲାଙ୍କର ସର୍ବାଙ୍ଗୀନ ବିକାଶ ଉପରେ ସେ ଗୁରୁତ୍ୱ ଦଉଥିଲେ। ଏବଂ Gopabandhu believed every person has an equal right to education. Gopabandhu ବିଶ୍ୱାସ କରୁଥିଲେ ନା ପ୍ରତ୍ୟେକ ଶିଶୁର, ପ୍ରତ୍ୟେକ ବ୍ୟକ୍ତିର କ'ଣ ଅଛି, ଅଧିକାର ଅଛି ଶିକ୍ଷା ଗ୍ରହଣ କରିବା ପାଇଁ। ଏବଂ just as the rays of the sun and moon are shared, ଦେଖନ୍ତୁ, ସେ କହୁଥିଲେ ନା ଯେପରି ଆମର ସୂର୍ଯ୍ୟ, ଚନ୍ଦ୍ର ଏମାନେ ତାଙ୍କର ସୂର୍ଯ୍ୟ କିରଣ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିଥାନ୍ତି, ପ୍ରଦାନ କରିଥାନ୍ତି, ସେହିପରି education or mental illumination should also be given equally to all. ସେହିପରି ଶିକ୍ଷା ଏବଂ ମାନସିକ, ଆମେ କହିପାରିବା ଯେ ମାନସିକ ଯୋଉ ଆଲୋକ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ହେବା କଥା, ସମସ୍ତଙ୍କୁ ସମାନ ଭାବରେ ପ୍ରଦାନ କରାଯିବା କଥା। He established the Universal Education League to realize this vision. ଏବଂ ସେଇ ଯୋଉ ସାର୍ବଜନୀନ ଶିକ୍ଷାକୁ, ତାଙ୍କର ଯୋଉ ଉଦ୍ଦେଶ୍ୟ ଥିଲା ସାର୍ବଜନୀନ ଶିକ୍ଷା, ଏହାକୁ ସାର୍ଥକ କରିବା ପାଇଁ, ରିଏଲରେ କରିବା ପାଇଁ ସେ କ'ଣ କରୁଥିଲେ ନା ବାସ୍ତବରେ ପରିଣତ କରିବା ପାଇଁ ସେ ଗୋଟେ ଅନୁଷ୍ଠାନ ବା ଆମେ କହିପାରିବା ୟୁନିଭର୍ସାଲ ଗୋଟେ ଲିଗ୍ ଗଠନ କରିଥିଲେ, ଯାହାକୁ ସେ କହୁଥିଲେ ୟୁନିଭର୍ସାଲ ଏଜୁକେସନ ଲିଗ୍। ଏହାର ଉଦ୍ଦେଶ୍ୟ କ'ଣ ଥିଲା ନା ତାଙ୍କର ଯୋଉ ଉଦ୍ଦେଶ୍ୟ ଅଛି କି ସମସ୍ତଙ୍କୁ ୟୁନିଭର୍ସାଲ ଏଜୁକେସନ ଦେବା, ବିନା କୌଣସି ଭେଦଭାବରେ ସମସ୍ତଙ୍କୁ ସମାନ ଭାବରେ ଗୋଟେ ଗୁଣବତ୍ତା ଶିକ୍ଷା ପ୍ରଦାନ କରାଯିବ, ତାହା ଉପରେ ସେ ଗୁରୁତ୍ୱ ଦଉଥିଲେ। ତ ପ୍ରଥମେ ଆମେ ଯଦି ତାଙ୍କ ଶିକ୍ଷାର ବୈଶିଷ୍ଟ୍ୟ ଗୁଡାକ ଦେଖିବା, ଗୋପବନ୍ଧୁ ଦାସଙ୍କର ଯୋଉ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ ଦେଖିବା, ପ୍ରଥମେ ହେଲା ଆମେ କହିପାରିବା ଯେ ସେ କହୁଥିଲେ ନା ଏଜୁକେସନ କେମିତି ହେବା କଥା, ଇନଏକ୍ସପେନ୍ସିଭ, ମାନେ କମ ଖର୍ଚ୍ଚରେ ଶିକ୍ଷା ହେବା କଥା। ଦୁଇ ନମ୍ବର ହେଲା ଆଇଡିଆଲିଷ୍ଟିକ ଟିଚର୍ସ, ଶିକ୍ଷକ ଗୁଡାକ ଆଦର୍ଶବାଦୀ ହେବେ। ପ୍ରାକ୍ଟିକାଲ ଏଜୁକେସନ, ସେ ପ୍ରାକ୍ଟିକାଲ ଏଜୁକେସନ ଉପରେ ଗୁରୁତ୍ୱ ଦଉଥିଲେ, ଯାହାକୁ ଆମେ ବ୍ୟବହାରିକ ଶିକ୍ଷା କହିଥାଉ। ଏବଂ ରିଲିଜିୟସ୍ ଆଣ୍ଡ ମୋରାଲ ଏଜୁକେସନ ଉପରେ, ଧାର୍ମିକ ଏବଂ ନୈତିକ ଶିକ୍ଷା ଉପରେ ସେ ଗୁରୁତ୍ୱ ଦଉଥିଲେ। ତ ଇନଏକ୍ସପେନ୍ସିଭ ଏଜୁକେସନ ମାନେ କ'ଣ? Modeled on the Gurukul system, no costly building, minimum tuition, simple hostel life to make education accessible to all. ଦେଖନ୍ତୁ, ଆମର ଯୋଉ ଗୁରୁକୁଲ ସିଷ୍ଟମ ଥିଲା, ଯୋଉଥିରେ କି ରହିବା ପାଇଁ ଏତେ ଖର୍ଚ୍ଚ ପଡୁନଥିଲା, ମାନେ ବିଲ୍ଡିଂ ତିଆରି କରି, କାହିଁକି ନା ଏହା କୌଣସି ଗୋଟେ ଗଛ ତଲେ କିମ୍ବା କୁଟୀର ଭିତରେ ପ୍ରଦାନ କରାଯାଉଥିଲା। ସେଥିପାଇଁ ଏହା ପାଇଁ କୌଣସି ଆମେ ବିଲ୍ଡିଂ ତିଆରି କରିବା ପାଇଁ କିମ୍ବା କୌଣସି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାକୁ ପଡୁନଥିଲା ଏବଂ ଏହା ଯୋଗୁଁ ଆମର ଖର୍ଚ୍ଚ କମ ହେଇଯାଉଥିଲା। ଏବଂ ଟ୍ୟୁସନ ଫି, ଯୋଉ ପିଲାମାନଙ୍କର ଆଡମିସନ ଫିସ୍ କହିପାରିବା ବା ଶିକ୍ଷାଦାନ ଯୋଉ ଖର୍ଚ୍ଚ, ସେଟା ମଧ୍ୟ ବହୁତ କମ। ଏବଂ ତାଙ୍କୁ ହଷ୍ଟେଲ, ମାନେ ସାଧାରଣ ହଷ୍ଟେଲ ବା ରହିବା ସୁବିଧା ସେଠି ପ୍ରଦାନ କରାଯିବା କଥା। ଏବଂ education accessible to all, education ସମସ୍ତଙ୍କ ଦ୍ୱାରା ଆକ୍ସେସିବଲ ହେବା କଥା, ଯେମିତିକି ସମସ୍ତେ ଶିକ୍ଷା ପ୍ରାପ୍ତି କରିପାରିବେ, ମାନେ ଏଜୁକେସନ ଫର ଅଲ୍, ସମସ୍ତେ ଯେମିତିକି ଜ୍ଞାନ ପ୍ରଦାନ କରି, ମାନେ ଜ୍ଞାନ ଅର୍ଜନ କରିପାରିବେ, ତାହା ଉପରେ ଗୁରୁତ୍ୱ ଦଉଥିଲେ ଗୋପବନ୍ଧୁ ଦାସ ଏବଂ ତାଙ୍କର ଆମେ କହିପାରିବା ଯେ ତାଙ୍କର ଏଜୁକେସନାଲ ଫିଲୋସଫି। ଦେନ୍ ସେ କହୁଥିଲେ ନା ଆଇଡିଆଲିଷ୍ଟିକ ଟିଚର, ଟିଚରର ଗୁଣ କେମିତି ହେବା କଥା? ଆଇଡିଆଲିଷ୍ଟିକ, ଆଦର୍ଶବାଦୀ ହେବା କଥା। A school does not consist of only buildings. There must be well educated. ଦେଖନ୍ତୁ, ସେ କହୁଥିଲେ ନା କେବଳ ସ୍କୁଲ, କେତେଟି ବିଲ୍ଡିଂକୁ ନେଇକି ସ୍କୁଲ ଗଠିତ ହେଇପାରିବ ନାହିଁ। ସେ କହୁଥିଲେ ନା ଗୋଟେ ସ୍କୁଲକୁ ଗୋଟେ ବେଟର ସ୍କୁଲ ତିଆରି କରିବା ପାଇଁ ଗୋଟେ ୱେଲ୍ ଏଜୁକେଟେଡ, ଗୋଟେ ଭଲ ଶିକ୍ଷିତ ଶିକ୍ଷକ ଏବଂ ସିନସିୟର ଶିକ୍ଷକ ବହୁତ ଜରୁରୀ।
ସେ ଆଇଡିଆଲିଷ୍ଟ, ଆଦର୍ଶବାଦୀ ହେଇଥିବା କଥା ଏବଂ ଡେଡିକେଟେଡ ଟିଚର ହେଇଥିବା କଥା। ତେଣୁ କରି ହିଁ ଆମେ ଗୋଟେ ଶିକ୍ଷାକୁ ଭଲ ଭାବରେ ଶିକ୍ଷାକୁ ବ୍ୟବସ୍ଥାକୁ ନିର୍ମାଣ କରିପାରିବା ଏବଂ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କରିପାରିବା। କାହିଁକି ନା ଆମେ ଗୋଟେ ବିଲ୍ଡିଂ ନହେଲେ ବି ଚଳିପାରିବା, ଗୋଟେ ସ୍କୁଲ ନହେଲେ ବି, କିନ୍ତୁ ଗୋଟେ ଶିକ୍ଷକ ନିତାନ୍ତ ଆବଶ୍ୟକ ଏବଂ ଶିକ୍ଷକଙ୍କର ଯୋଉ ଚରିତ୍ର, ଯୋଉ ଆଦର୍ଶ ଠିକ ଥିବା କଥା, ଯାହା ଯୋଉ ତାଙ୍କୁ ଦେଖିକି ପିଲାମାନେ ଇନ୍ସପାୟାର ହେବେ, ପ୍ରେରିତ ହେବେ। ତ ସେ କହୁଥିଲେ ନା, ସ୍କୁଲ କେବଳ ଯେ ଆମେ ବିଲ୍ଡିଂକୁ ନେଇ ଗଠିତ ନୁହେଁ, ଏହା ପାଇଁ ଗୋଟିଏ ଭଲ ଶିକ୍ଷିତ ସ୍କିଲ୍ଡ ବ୍ୟକ୍ତି ଥିବା କଥା, ଯିଏକି ତାଙ୍କର କର୍ତ୍ତବ୍ୟ ପ୍ରତି ଡେଡିକେଟେଡ ଥିବେ ଏବଂ ପିଲାମାନଙ୍କର ଉନ୍ନତି ପାଇଁ ନିଜକୁ ଉତ୍ସର୍ଗୀକୃତ କରିବେ। ଏବଂ ସେ କହୁଥିଲେ ଯେ ପ୍ରାକ୍ଟିକାଲ ଏଜୁକେସନ ଉପରେ ଗୁରୁତ୍ୱ ଦଉଥିଲେ। ପ୍ରାକ୍ଟିକାଲ, ଯେମିତିକି ବେସିକ ଏଜୁକେସନ, କ୍ରାଫ୍ଟ ଏଜୁକେସନ ଉପରେ ଗୁରୁତ୍ୱ ଦଉଥିଲେ, ଗୋପବନ୍ଧୁ ଦାସ ପ୍ରାକ୍ଟିକାଲ ଏଜୁକେସନ ଉପରେ ଗୁରୁତ୍ୱ ଦଉଥିଲେ। ପ୍ରାକ୍ଟିକାଲ ମାନେ ପିଲାମାନେ ନିଜେ କିଛି କାମ ଶିଖିବେ, ତାକି ସେମାନେ ନିଜର ରୋଜଗାର କରିପାରିବେ, ନିଜର ଇନକମ୍ କରିପାରିବେ ଦି ପଇସା ଏବଂ ନିଜର ମେଣ୍ଟେନାନ୍ସ ଖର୍ଚ୍ଚ ନିଜେ ବହନ କରିପାରିବେ। ସେ କହୁଥିଲେ ଯେ agriculture to become economically independent and self-respecting member of society. ଦେଖନ୍ତୁ, ସେ ଇଣ୍ଡଷ୍ଟ୍ରି, କ୍ରାଫ୍ଟ, ତା ସହିତ ଆମର ଯୋଉ ଚାଷ, ଯେମିତିକି ଆମେ କହିପାରିବା ଚାଷ ଉପରେ ଗୁରୁତ୍ୱ ଦଉଛେ, ଚାଷ କାମ ବି ପିଲା ଶିଖିବା କଥା। ଇଣ୍ଡଷ୍ଟ୍ରି କାମ, ବିଭିନ୍ନ ବୁଣା କଟା ଏସବୁ ଜାଣିବା କଥା, ବିଭିନ୍ନ ଉତ୍ପାଦନ କରିବା, ଏସବୁ କାମ ମଧ୍ୟ ତାଙ୍କୁ ଆସିବା କଥା। ଦେନ୍ କ୍ରାଫ୍ଟ, ବିଭିନ୍ନ ଜିନିଷ ପତ୍ର ତିଆରି କରିବା, ଏସବୁ ଉପରେ ମଧ୍ୟ ସେ ଗୁରୁତ୍ୱ ଦଉଥିଲେ। ଏହାକୁ ବେସିକାଲି ଆମେ କହିପାରିବା ଯେ ପ୍ରାକ୍ଟିକାଲ ମାନେ ତାଙ୍କର କେବଳ ବହିର ଜ୍ଞାନ ଥିଲେ ସେତିକି ସଫିସିଏଣ୍ଟ ନୁହଁ, ତାଙ୍କୁ ବ୍ୟବହାରିକ ଜ୍ଞାନ ମଧ୍ୟ ଆସିବା କଥା ଯେ ସେ ଦକ୍ଷତାକୁ କିପରି ସେମାନେ ପ୍ରୟୋଗ କରି ନିଜେ ଦି ପଇସା ରୋଜଗାର କରିପାରିବେ, ତାହା ଉପରେ ସେ ଗୁରୁତ୍ୱ ଦଉଥିଲେ। Then religious and moral education. ଦେଖନ୍ତୁ, ପିଲାମାନଙ୍କର ଯେ all round development, personality development through liberal education, producing civilized, cultured individuals, not merely skilled craftsmen. ଦେଖନ୍ତୁ, ଗୋପବନ୍ଧୁ କେବଳ ଯେ ସ୍କିଲ୍ଡ ଥିବା ଶିଶୁ ସେ ସୃଷ୍ଟି କରିବା ବା ସେ ଛାତ୍ରଛାତ୍ରୀ ସୃଷ୍ଟି କରିବା ପାଇଁ ଚାହୁଁନଥିଲେ। ସେ ଚାହୁଁଥିଲେ ଯେ ପିଲାମାନେ ମୋରାଲି ୱେଲ୍ ଭର୍ସଡ ଥିବା କଥା, ମୋରାଲି ତାଙ୍କର ମୋରାଲ ନୈତିକତା ଜ୍ଞାନ ଥିବା କଥା। ନୈତିକତା ମାନେ କ'ଣ? ଯୋଉ ପିଲାମାନେ ଠିକ ଆଉ ଭୁଲ ଭିତରେ ଯୋଉ ପାର୍ଥକ୍ୟ ଦର୍ଶେଇ ପାରନ୍ତି ବା ପାର୍ଥକ୍ୟ ଜାଣିପାରନ୍ତି, ତାକୁ ଆମେ କହିପାରିବା ଯେ ତାଙ୍କର ନୈତିକତା ଜ୍ଞାନ ଅଛି। ମାନେ ଠିକ ଭୁଲ ଭିତରେ ପାର୍ଥକ୍ୟ ଜାଣିବାର ଦକ୍ଷତାକୁ ଆମେ କହିପାରିବା ଯେ ନୈତିକତା। ତ ସେ ମୋରାଲ ଏଜୁକେସନ ମାନେ ପିଲାମାନଙ୍କୁ ନୈତିକ ଜ୍ଞାନ ପ୍ରଦାନ, ଠିକ ଭୁଲ କ'ଣ, କୋଉ କାର୍ଯ୍ୟ କରିବା ଉଚିତ, କୋଉ କାର୍ଯ୍ୟ କରିବା ଉଚିତ ଅନୁଚିତ, ଏହା ଉପରେ ସେ ଗୁରୁତ୍ୱ ପ୍ରଦାନ କରୁଥିଲେ। ଏଣୁ ପିଲାଙ୍କର ଯୋଉ ଅଲରାଉଣ୍ଡ ଡେଭଲପମେଣ୍ଟ ତାଙ୍କର ପର୍ସନାଲିଟିର ହବ ଲିବରାଲ ଏଜୁକେସନ ମାଧ୍ୟମରେ। ସେ କୌଣସି ଧାର୍ମିକ ଶିକ୍ଷା ଉପରେ ଗୁରୁତ୍ୱ ଦଉନଥିଲେ, ସେ ସବୁ ପ୍ରକାରର ଶିକ୍ଷା ଉପରେ ଗୁରୁତ୍ୱ ଦଉଥିଲେ। ଏବଂ ସେ କେବଳ ସ୍କିଲ୍ ଶିଖେଇବା ପାଇଁ ଚାହୁଁନଥିଲେ, ସ୍କିଲ୍ ସହିତ ଜଣେ ନୈତିକତାର ଜ୍ଞାନ ମଧ୍ୟ ଶିଶୁମାନଙ୍କ ଭିତରେ ରୋପଣ କରିବା ତାଙ୍କର ଥିଲା ଉଦ୍ଦେଶ୍ୟ ଯୋଉ ୟୁନିଭର୍ସାଲ ଏଜୁକେସନର। ଦେନ୍ ତାଙ୍କର more pillars of Gopabandhu educational vision. ଦେଖନ୍ତୁ, ତାଙ୍କର ଆହୁରି ମଧ୍ୟ ସେ ତାଙ୍କର ଶିକ୍ଷାର ବୈଶିଷ୍ଟ୍ୟ ଅଛି, ତାଙ୍କର ଯୋଉ ଏଜୁକେସନାଲ ଫିଲୋସଫି, ଯେମିତିକି ୱିମେନ୍ସ ଏଜୁକେସନ। ଯେମିତିକି ସେ କହୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଶିକ୍ଷା ଗ୍ରହଣ କରିବା ଉଚିତ ବୋଲି କହୁଥିଲେ ଏବଂ ସେଥିପାଇଁ ସେ ୟୁନିଭର୍ସାଲ ଏଜୁକେସନ ଉପରେ ଗୁରୁତ୍ୱ ଦଉଥିଲେ। ତ ସେ କହିଲେ ନା, ୱିମେନ୍ସ ଏଜୁକେସନ ଉପରେ ମଧ୍ୟ ଗୁରୁତ୍ୱ ଦଉଥିଲେ, କାହିଁକି ନା ଯୋଉ ସମୟରେ ଭାରତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ମାନେ ଭାରତ ସ୍ୱାଧୀନତା ପାଇଁ ଲଢୁଥିଲେ, ସେଇ ସମୟରେ ଭାରତରେ ମହିଳାମାନଙ୍କର ସ୍ଥିତି ଅତ୍ୟନ୍ତ ଖରାପ ଥିଲା। ମହିଳାମାନେ ଶିକ୍ଷା ଗ୍ରହଣ କରିପାରୁନଥିଲେ। କେବଳ ଯେ ଧନୀ ଘରର ଝିଅମାନେ କିମ୍ବା ଯେଉଁମାନେ ଧନୀ ଘରରୁ ଆସୁଥିବେ ବା ଏଲିଟ୍ କ୍ଲାସରୁ, ସେମାନଙ୍କୁ ହିଁ ଶିକ୍ଷା ପ୍ରଦାନ କରିବାର ସୁଯୋଗ ମିଳୁଥିଲା ଅପର କାଷ୍ଟରୁ। କିନ୍ତୁ ଯେଉଁମାନେ ଗରିବ ଥିଲେ, ଯେଉଁମାନେ ବ୍ୟାକୱାର୍ଡ କାଷ୍ଟରୁ ଥିଲେ ବା ଆମେ କହିପାରିବା ଯେ ଲୋଅର କାଷ୍ଟର ଥିଲେ, ତାଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ ସୁଯୋଗ ମିଳୁନଥିଲା। ତ ସେଥିପାଇଁ ଗୋପବନ୍ଧୁ ଚାହୁଁଥିଲେ ଯେ ୱିମେନ୍ ମାନଙ୍କର ଏଜୁକେସନ ମଧ୍ୟ ନିତାନ୍ତ ଆବଶ୍ୟକ, କାହିଁକିନା ଯୋଉଠାରେ ୱିମେନ୍ ମାନେ ଏଜୁକେଟେଡ ହେବେ, ସେଇଠାରେ ସମାଜ ପରିବର୍ତ୍ତନ ହେଇପାରିବ। A champion of female education in a conservative Odisha, he declared, "The women are the wealth of the family as well as of the nation. We must develop them with characters of Sita and Savitri." ଦେଖନ୍ତୁ, ସେ କହୁଥିଲେ ନା ୱିମେନ୍ କ'ଣ ନା ୱିମେନ୍ ହଉଛନ୍ତି ପରିବାରର କ'ଣ ନା ସମ୍ପତ୍ତି। ପରିବାରର ସେ କ'ଣ ନା ସମ୍ପତ୍ତି ଆମେ କହିପାରିବା। ସମ୍ପତ୍ତି ଥିଲେ କିଏ? ୱିମେନ୍, ମହିଳା। ମହିଳାମାନେ କ'ଣ ନା ପରିବାରର ସମ୍ପତ୍ତି।
ସହିତ ସେ ଗୋଟେ ଦେଶର ସମ୍ପତ୍ତି ଏବଂ ଆମକୁ କ'ଣ କରିବାକୁ ପଡ଼ିବ? ତାଙ୍କର ଯୋଉ ସୀତାଙ୍କ ପରି ପବିତ୍ର ଚରିତ୍ର ଗଠନ କରିବାକୁ ପଡ଼ିବ, ସାବିତ୍ରୀଙ୍କ ପରି ପବିତ୍ର ଚରିତ୍ର ଗଠନ କରିବାକୁ ପଡ଼ିବ ଝିଅମାନଙ୍କର। ଦେନ୍ ଆହୁରି ସେ କହୁଥିଲେ ନା, ଆମର ଯୋଉ ଶିକ୍ଷାଦାନ ପଦ୍ଧତି, ଯୋଉ ଇନଷ୍ଟ୍ରକ୍ସନ ମେଥଡ ଥିବ, କୋଉ ମାଧ୍ୟମରେ ନା ମଦର ଟଙ୍ଗ, ମାତୃଭାଷାରେ ଶିକ୍ଷା, ମାତୃଭାଷାରେ ଶିକ୍ଷା ପ୍ରଦାନ କରିବା ପାଇଁ ସେ କହୁଥିଲେ। ଯୋଉ ପିଲାମାନେ, ଯେମିତିକି ଆମ ଓଡ଼ିଶାରେ ଓଡ଼ିଆ ଭାଷାରେ ସେ ଶିକ୍ଷା ପ୍ରଦାନ କରିବା ପାଇଁ ଗୁରୁତ୍ୱ ଦଉଥିଲେ। ତେଣୁକରି ପିଲାମାନେ ନିଜ ମାତୃଭାଷାରେ ଯେତେବେଳେ ମାତୃଭାଷାରେ ଶିକ୍ଷା ଗ୍ରହଣ କରନ୍ତି, ସେ ସମୟରେ ତାଙ୍କର ମାନସିକ ବିକାଶ ମଧ୍ୟ ତୀବ୍ର ହେଇଥାଏ, ତାଙ୍କର ସୃଜନ ଶକ୍ତିର ବିକାଶ ହେଇଥାଏ, କ୍ରିଏଟିଭିଟିର, ଏବଂ ପିଲାମାନେ ଭଲରେ ବୁଝିପାରନ୍ତି ବିଭିନ୍ନ ବିଷୟବସ୍ତୁକୁ। So education must be imparted through the child's mother tongue to develop mental powers, originality and creativity. ସେ କହୁଥିଲେ ନା, ଶିକ୍ଷା କ'ଣ କୋଉ ପଦ୍ଧତିରେ ହେବା କଥା? ମାତୃଭାଷାରେ ଦିଆଯିବା କଥା, ମଦର ଟଙ୍ଗ। ଏହା ଯୋଗୁଁ କ'ଣ ହେବ? ପିଲାଙ୍କର ମାନସିକ ଦକ୍ଷତା, ଯୋଉ ପାୱାର୍ସ, ମାନସିକ ଶକ୍ତି ବିକାଶ ହେବ, ତାଙ୍କର ଓରିଜିନାଲିଟି ବି ଡେଭଲପ ହେବ ଏବଂ ତାଙ୍କର ସୃଜନ ଶକ୍ତି ବିକାଶ ହେବ ଏବଂ essential for intellectual, cultural and spiritual growth. ଏବଂ ଏହା ତାଙ୍କର ଇଣ୍ଟେଲେକ୍ଚୁଆଲ ଗ୍ରୋଥ ପାଇଁ, ତାଙ୍କର ସାଂସ୍କୃତିକ ବିକାଶ ପାଇଁ, ତାଙ୍କର ସ୍ପିରିଚୁଆଲ ଗ୍ରୋଥ ପାଇଁ ହେଲ୍ପ ହେବ mother tongue. Then social service and national integration. ଦେଖନ୍ତୁ, ଗୋପବନ୍ଧୁ ଜଣେ, ସମସ୍ତେ ଜାଣିଛେ ଯେ ସେ ଗୋଟିଏ ସମାଜସେବୀ ଥିଲେ, ସମାଜ ସେବକ। ସେ ନିଜ ଛୁଆକୁ ଛାଡ଼ି ଦେଇକି ମଧ୍ୟ ସମାଜର ସେବା କରିବା ପାଇଁ ସେ ସବୁବେଳେ ତତ୍ପର ରହୁଥିଲେ। ତ ସେଥିପାଇଁ ତାଙ୍କର ଏଇ ଯୋଉ ଶିକ୍ଷା ଦର୍ଶନରେ ମଧ୍ୟ ସେ ସମାଜ ସେବା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ନ୍ୟାସନାଲ ଇଣ୍ଟିଗ୍ରେସନ, ଜାତୀୟ ଏକତା। କାହିଁକି ନା ସେହି ସମୟରେ, ଯୋଉ ସମୟରେ ଗୋପବନ୍ଧୁ ଦାସଙ୍କର ସତ୍ୟବାଦୀ ବନବିଦ୍ୟାଳୟ ଆରମ୍ଭ ହୋଇଥିଲା, ସେହି ସମୟରେ ଭାରତରେ ସମସ୍ତଙ୍କୁ ଏକଜୁଟ କରିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଆମେ ଇଂରେଜମାନଙ୍କୁ ତଡ଼ି ପାରିବା, ଏହା ଥିଲା ଉଦ୍ଦେଶ୍ୟ। ତ ସେଥିପାଇଁ ତାଙ୍କର ଯୋଉ ସତ୍ୟବାଦୀ ବନବିଦ୍ୟାଳୟର ଯୋଉ ଏଜୁକେସନ ସିଷ୍ଟମ ଥିଲା, ସେଥିରେ ମଧ୍ୟ ସେ ନ୍ୟାସନାଲ ଇଣ୍ଟିଗ୍ରେସନ ବା ଦେଶର ଏକତା ଉପରେ ଗୁରୁତ୍ୱ ଦଉଥିଲେ। ଆଉ ସେ କହୁଥିଲେ ନା, education prepare students for a dedicated social service. In his hostel, community dining brought together students of all background. ଦେଖନ୍ତୁ, ସେ ମୁଖ୍ୟତଃ ଶିଶୁମାନଙ୍କୁ ସମାଜର ସେବା କରିବା ପାଇଁ, ସେ ତାଙ୍କୁ ସମାଜ ସେବା ପାଇଁ ଡେଡିକେଟେଡ ହେବା କଥା ବୋଲି କହୁଥିଲେ। ମାନେ ଏଜୁକେସନ ଆମକୁ ଏମିତି ତିଆରି କରିବା କଥା ଯେ ପିଲାମାନେ ସମାଜର ସେବା କରିବା ପାଇଁ ତତ୍ପର ରହିବା କଥା। ଦେଖନ୍ତୁ, ଆମେ ଯେତେବେଳେ ବି ଆମେ ଶିକ୍ଷିତ ହଉଛୁ, ଆମର ଏକମାତ୍ର ଉଦ୍ଦେଶ୍ୟ ଯେ ସମାଜର ସେବା କରିବା, ସମାଜର ସମସ୍ୟାକୁ ଦୂର କରିବା, ସମାଜର ହଉଥିବା ଅତ୍ୟାଚାରକୁ, ଦୁର୍ନୀତିକୁ ଦୂର କରିବା ଏବଂ ସମାଜକୁ ଗୋଟେ ପ୍ରଗତି ଦିଗରେ ନେଇକି ଯିବା ହଉଛି ଶିକ୍ଷାର ଉଦ୍ଦେଶ୍ୟ। ଏବଂ ଗୋପବନ୍ଧୁ ଦାସ କହୁଥିଲେ ନା, ଶିକ୍ଷାର ଏକମାତ୍ର ଉଦ୍ଦେଶ୍ୟ ହେବା କଥା ଯେ ସମାଜର ସେବା କରିବା। ଏପରି ଭାବରେ ଆମେ ପିଲାମାନଙ୍କୁ ପ୍ରସ୍ତୁତି କରିବା ଶିକ୍ଷା ମାଧ୍ୟମରେ ଯେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଭବିଷ୍ୟତରେ ସମାଜର ସେବା କରିବା ପାଇଁ ଯୋଗ୍ୟ ହେଇପାରିବେ। ଏବଂ ସେ ତାଙ୍କର ଯୋଉ ହଷ୍ଟେଲରେ ଗୋଟେ ଜାଗାରେ ସବୁ ପ୍ରକାର, ସବୁ ଜାତି, ଧର୍ମ, ବର୍ଣ୍ଣର ଛୁଆ ବିନା କୌଣସି ଭେଦଭାବରେ ଗୋଟେ ଜାଗାରେ ସେମାନେ ବସିକି ଖାଇବା ପିଇବା କରୁଥିଲେ, ଯାହା ଯୋଗୁଁ ଗୋଟେ ଏକତାର ମନୋଭାବ ସୃଷ୍ଟି ହୁଏ, ଗୋଟେ ଏକତ୍ର ପରସ୍ପର ଭିତରେ ଗୋଟେ ୟୁନିଟିର ମନୋଭାବ ସୃଷ୍ଟି ହେଇଥାଏ। So there can be no discrimination between big and small in a national movement. ଦେଖନ୍ତୁ, ଦେଶର ସ୍ୱାଧୀନତା ପାଇଁ କିଏ ବଡ଼, କିଏ ଛୋଟ, ଏହା ଭିତରେ ଭେଦଭାବ ହେବା କଥା ନୁହଁ ବୋଲି ସେ କହୁଥିଲେ। କିଏ କୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛି, ସେ କୋଉ କାଷ୍ଟରୁ ଆସିଛି, କୋଉ ଧର୍ମରୁ, ଏହା ଜରୁରୀ ନୁହେଁ। ଆମେ ସମସ୍ତେ ଗୋଟିଏ ଏବଂ ଆମ ସମସ୍ତଙ୍କୁ ଦେଶ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା କଥା। ଏହି କଥା ଗୋପବନ୍ଧୁ ଦାସ କହୁଥିଲେ। ଦେନ୍ ଆମେ କହିପାରିବା, ତ ନେକ୍ସଟ କ୍ଲାସରେ ଆମେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ କ'ଣ ନା ସତ୍ୟବାଦୀ, ତାଙ୍କର ଯୋଉ ସତ୍ୟବାଦୀ ସିଷ୍ଟମ ଅଫ ଏଜୁକେସନ ଅଛି, ତାହା ବିଷୟରେ ଆଲୋଚନା କରିବା। ତ ଏତିକିରେ ଆଜି ଆମେ ସମାପ୍ତ କରିବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜୟ ହିନ୍ଦ, ଜୟ ଭାରତ, and do not forget to subscribe my channel.